ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ଘାଣ୍ଟ ଉପଲକ୍ଷେ ଆଜି ମୋର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ତ ଆମେ କ'ଣ କଲୁ ନା, ଆମର ମାଉସୀଙ୍କ ଘରକୁ ଆମେ ପଳେଇ ଆସିଥିଲୁ। ଆସିକି ଦେଖିଲୁ ସେ ସୁନ୍ଦର ଭାବରେ ଆମର ଗଙ୍ଗଶିଉଳି ଫୁଲ ତଳେ ଏମିତି ବିଛେଇ ହେଇକିନା ପଡ଼ିଛି, ବଢ଼ିଆ ବି ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ତା ସାଙ୍ଗକୁ ମହ ମହ ବାସି ଯାଉଛି, ମାନେ ତାଙ୍କର ଜରି ବି ଟଙ୍ଗା ହେଇଛି, ଜରିରେ ଫୁଲ ରହିବ ଆଉ ବାକି ତକ ଫୁଲ ସବୁ ତଳେ ଖସିକି ପଡ଼ିଯାଉଛି। ସନ୍ଧ୍ୟାବେଳେ ଆମେ ଯେତେବେଳେ ଆସିଲୁ, ବଢ଼ିଆ ବଢ଼ିଆ ଫୁଲ ଯେତେବେଳେ ଫୁଟିଛି, ଦେଖିଲା ବେଳକୁ ଏତେ ମାନେ ମନ ଖୁସି ହେଇଯାଉଛି ଯେ ମାଉସୀ କହିଲେ ମୋତେ ସକାଳୁ ଯେ ଆଜି ଘାଣ୍ଟଟି ଅଛି, ତୁମେମାନେ ପଳେଇ ଆସିବ, ନହେଲେ ଆସିକି ଯଦି ଘାଣ୍ଟ ନେଇଯିବ, କାହିଁକିନା ମୋତେ ବହୁତ ପସନ୍ଦ ଘାଣ୍ଟ। ଆମର ତ ମାନେ ଭୋଗରାଇ ସାଇଡ଼୍ରେ ବାଲେଶ୍ୱରିଆ ଆମେ ଘାଣ୍ଟ ବହୁତ ଖାଉ, ଭଲ ବି ଲାଗେ, ଆଉ ମାଉସୀ ବି ପୁରା ବଢ଼ିଆ ସେ ବାଗାନ୍ତି। କିନ୍ତୁ ଏପଟ ସାଇଡ଼୍ରେ ଆମର ଦ୍ୱିତୀୟ ଘାଣ୍ଟ ରହିଛି। ତେଣୁ ମୋ ପୁଅକୁ କହିଥିଲି, ତୁ ତ ଯାଉଛୁ କଲେଜ, ଫେରିଲା ବେଳକୁ ମାଉସୀଙ୍କ ଘର ପଶିଯିବୁ, ଯାଇକିନା ଘାଣ୍ଟ ନେଇ ପଳେଇ ଆସିବୁ। ସେଇଠୁ ସେ କହିଲା, ନାଇଁ ମୁଁ ଯିବିନି ଏକୁଟିଆ, ମୁଁ ଘରକୁ ପଳେଇ ଆସିବି, ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ତାପରେ ସେ ସିଧା ଘରକୁ ପଳେଇ ଆସିଲା, କହିଲା ମାମା ଜଲ୍ଦି ସେ ଚାଲ ବାହାର, ଆଉ ଘାଣ୍ଟ ଯିବ ପରା ଆଣିବା ପାଇଁ। ମୁଁ କହିଲି ଆଉ ବାହାରିବି କ'ଣ, ଚାଲ ସେମିତି ମାଉସୀଙ୍କ ଘରକୁ ତ ଯିବୁ। ଆଉ ସେମିତି ଆମେ ମା ପୁଅ ଯାଇ ପହଞ୍ଚିଗଲୁ। ଗଲାବେଳକୁ ମାନେ ମାଉସୀଙ୍କର ମନ୍ଦିରଟି ବଢ଼ିଆ ସେ ସଜା ହେଇଯାଇଥିଲା। ବହୁତ ଆଗରୁ ବି ମୁଁ ତା'ର ବ୍ଲଗ୍ ବି ବନେଇଥିଲି, ଦେଖେଇଥିଲି। ଆଉ ଯେଉଁ ଏଇ ମନ୍ଦିରଟି ମାର୍ବଲର ତିଆରି, କିନ୍ତୁ ଏଥିରେ ଯେଉଁ ଡିଜାଇନ୍ କରାଯାଇଛି ସେଇଟା ଆମର ଯେଉଁ ସାନ ଭଉଣୀ ଚିକୁ, ସିଏ ତା'ର ଡିଜାଇନ୍ କରିଥିଲା। ବଢ଼ିଆ ବି ଦେଖାଯାଉଛି, ଚିକିମିକି ଚିକିମିକି ଆମର ଲାଇଟ୍ ଯେତେବେଳେ ଜଳୁଛି ବଢ଼ିଆ ଲାଗୁଛି। ତାପରେ ଆମେ ଯାଇକି ସେଠି ପହଞ୍ଚିକି ଟିକେ ଗପସପ କଲୁ। ମାଉସୀ ସେଇଠୁ କହିଲେ ଭଲ ହେଲା ଆଉ ତୁମେ ମା ପୁଅ ପଳେଇ ଆସିଲ, ବାପା କାହାନ୍ତି? ମୁଁ କହିଲି ନାଇଁ ସିଏ ଅଫିସ୍ ଯାଇଛନ୍ତି, ଆସିଲା ବେଳକୁ ତ ରାତି ହେଇଯିବ। ତେଣୁ ମୁଁ ଘାଣ୍ଟ ତ ମୋର ବହୁତ ପସନ୍ଦ ପ୍ରିୟ, ତାକୁ ତ ଛାଡ଼ିବାର ନାହିଁ, ଯେମିତି ହେଲେ ଆସିବୁ ଘାଣ୍ଟ ନେଇକି ଯିବୁ। କହିଲେ ହଉ ଆସିଛ ତ ଭଲ ହେଲା, ଦୁଇ ଜଣ ଯାକ ପଳେଇ ଆଇଛ, ଆଉ ବସ ଟିକେ, ତାପରେ ଆମର ଖାଇ ପିଇକି ଯିବ। ମୁଁ କହିଲି ନା ଖାଇବାନି କାହିଁକି ତୁମେ ଏତେ କଷ୍ଟ କରିବ, ଆସିଛି ଆଉ ଦେଖା କଲି, ଭଲ ଲାଗିଲା। ବହୁତ ପୂର୍ବରୁ ମୁଁ ଘାଣ୍ଟର ରେସିପି ବନେଇଥିଲି, ଛାଡ଼ିଛି, ଆପଣମାନେ ଦେଖିପାରିବେ, ତାର ମୁଁ ଲିଙ୍କ୍ ଦେଇଦେବି। ପ୍ରାୟତଃ ମାଉସୀ ବନାନ୍ତି, ତେଣୁ ମୁଁ ଆଉ ଘାଣ୍ଟଟି ଆଉ ପ୍ରସ୍ତୁତ କରେ ନାହିଁ। ଏମିତି ନର୍ମାଲ୍ ଘାଣ୍ଟ ମୁଁ କରିଦେଉଛି ଘରେ, କିନ୍ତୁ ତାର ମୁଁ ଆଉ ଭିଡ଼ିଓ ବନେଇ ନାହିଁ। ତାପରେ ଟିକେ ସମୟ ଆମେ ସେଠି ବସିଛୁ, ମାଉସୀ ଫଟାଫଟ କ'ଣ କଲେ ନା ବାଇଗଣୀ ବନେଇବା ପାଇଁ ଚାଲିଗଲେ। ମୁଁ ସେଠି କହିଲି ଦିଅ ମୋତେ ଦିଅ, ମୁଁ ବନେଇ ଦେଉଛି। ମାଉସୀ କହିଲେ ନାଇଁ ତୁ ତ ସବୁଦିନ କାମ କରୁଛୁ, ବହୁତ ପରିଶ୍ରମ କରୁଛୁ, ଆଉ ଆଜି ମୁଁ ବନଉଛି। ମାଉସୀ ବଢ଼ିଆ ସେ ରୋଷେଇ ବି କରନ୍ତି। ଯାହା ହେଲେ ବି ଆମର ମା ମାଉସୀଙ୍କର ହାତ ରନ୍ଧଣା ଖାଇଲେ ଏତେ ଖୁସି ଲାଗେ। କଥାରେ ଅଛି ନା, ମା ନହେଲେ ମାଉସୀ, ବାପ ନହେଲେ ପିଇସି। ତେଣୁ ମାଉସୀଙ୍କର ହାତ ରନ୍ଧଣା ଖାଇବା ପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ପୁଅକୁ ତ ବହୁତ ପସନ୍ଦ। ପୁଅ ସବୁବେଳେ କୁହେ ମାମା ତୁମେ ବଡ଼ ଆଈଙ୍କ ଭଳିଆ ରୋଷେଇ କରୁନ। ତେଣୁ ରୋଷେଇ ତ ତାଙ୍କର ବହୁତ ବେଷ୍ଟ। ତେଣୁ ସାଙ୍ଗେ ସାଙ୍ଗେ କ'ଣ କରିବା, ରାତି ବି ହେଇ ଆସିଲାଣି, ଘରକୁ ପଳେଇ ଆସିବୁ। ବେଶୀ ରାତିରେ ମୋତେ ଟିକେ ବାହାରେ ରହିବା ପାଇଁ ଭଲ ଲାଗେ ନାହିଁ। ତାପରେ ମାଉସୀ କ'ଣ କଲେ ନା ଆଉ ପାମ୍ପଡ଼ କିଛି ଛାଣିଦେଲେ। କହିଲେ ନାଇଁ ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ଆଉ ଘାଣ୍ଟ ତ ଆମର ହେଇଛି, ଖାଇବା ପାଇଁ ଯାଇଛୁ। ଘାଣ୍ଟ ମେନ୍ ଆମର ହେଉଛି ଦ୍ୱିତୀୟା ଘାଣ୍ଟ। ଏଇ ଯେଉଁ ଘାଣ୍ଟରେ ଏତେ ଭେରାଇଟି ଜିନିଷ ପଡ଼ିଥାଏ, ବହୁତ ଜଣ ତ ଜାଣିଥିବେ। ଯେତେବେଳେ ମୁଁ ମାର୍କେଟକୁ ଗଲି ମାର୍କେଟିଂ କରିବା ପାଇଁ ପରିବା ହାଟ, ସେତେବେଳେ ଦେଖିଲି, ଜାଣିପାରେ ଯେ ଦ୍ୱିତୀୟା ଘାଣ୍ଟ କେବେ ଆସିବ। କାହିଁକି ନା ଏଇ ଆମର ଦ୍ୱିତୀୟା ଘାଣ୍ଟରେ ସବୁ ପ୍ରକାର ପରିବା ପଡ଼ିଥାଏ। ତା ସାଙ୍ଗକୁ ଅଲଗା ପରିବା ତ ଯାହା ଯେମିତି ମାର୍କେଟରେ ସବୁବେଳେ ମିଳେ, କିନ୍ତୁ ଆମର ଯେଉଁ ବୁଢ଼ା କାକୁଡ଼ିଟି ସେଇଟା କେବଳ ଦ୍ୱିତୀୟା ଘାଣ୍ଟରେ ମିଳେ। ତା ସାଙ୍ଗରେ ଆମର ମାର୍କେଟରେ ବି ମଧ୍ୟ ଆଜିକାଲି ବୁଟ, ମୁଗ, ମଟର ଗଜା କରିକି ବି ବିକ୍ରି କରୁଛନ୍ତି। ଯେତେବେଳେ ମୁଁ ଦେଖିଦେଲି, ମୁଁ କହିଲି ଘାଣ୍ଟ ଆସିଗଲାଣି। ତାପରେ ତ ମାଉସୀଙ୍କ ପାଖରୁ ଫୋନ୍ ଆସିଗଲା ଘାଣ୍ଟର, ତେଣୁ ମନ ବି ଖୁସି ହେଇଗଲା। ତାପରେ ଆମର ଗପସପ କରିକି ପୁଅର ମୋର ଭାଇର ଆମର ଖାଇବା ପାଇଁ ବସିଗଲୁ। ଏତେ ଦେଇଥିଲେ ଯେ ପୁଅ ସେଇଠୁ କହୁଛି ମାମା ମୁଁ ଆଉ ଏତେ ଖାଇପାରିବିନି, ଆଉ ଏଇଥିରୁ ଆମର ମିଶିକି ଖାଇଦେବୁ, ଆଉ ବାକି ତକ ଘରକୁ ନେଇଯିବୁ। ମୁଁ କହିଲି ହଁ ଘରକୁ ତ ନିହାତି ସେ ଦେବେ। ରାତିରେ ତ ମୋର ଆଉ ରୋଷେଇ କରିବାର ନାହିଁ, ଘାଣ୍ଟ ତ ନେଇ ଆସିବୁ, ସାର୍ ଆସିଲେ ଅଫିସରୁ ଖାଇବେ। ସେଇଠୁ ଖିଆପିଆ ତ ଚାଲିଛି। ତାପରେ ଘରକୁ ଆସିବୁ। ମୁଁ କହିଲି ଯାହା ହଉ ଭଲ ହେଲା। ଆଉ କାହିଁକି ନା ନିଜେ ତ ସବୁବେଳେ ରୋଷେଇ କରିକି ଖାଉଛି, ଆଉ କାହା ହାତ ରନ୍ଧଣା ଟିକେ ଖାଇଲେ ନା ମନ ଖୁସି ଲାଗେ। ସେଇଥିପାଇଁ ମୁଁ କୁହେ ନା ବେଳେବେଳେ ମୁଁ ଭୋଗରାଇ ପଳେଇ ଯାଇଥାଏ, କାହିଁକିନା ସେଠି ଜଣେ ମୋତେ କିଏ ଡାକିକିନା ଖାଇବା ପାଇଁ ଦେବେ। ନିଜେ ତ ସବୁବେଳେ ଖାଉଛି ରାନ୍ଧିକିନା। ଇଏ ତ ଥିଲା ଆଜି ଦ୍ୱିତୀୟା ଘାଣ୍ଟ ଉପରେ ମୋର ଏଇ ବ୍ଲଗ୍ଟି। ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ରହୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ।
ଇଏ ତ ମୋର ଦ୍ୱିତୀୟ ଘାଣ୍ଟର ବ୍ଲଗ୍ ଥିଲା। ଆଗରୁ ମୁଁ ତାର ରେସିପି ଡାଲିଥିଲି, ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ପଳେଇ ଆସି ଦେଖିଲି, ମୁଁ କହିଲି ଘାଣ୍ଟଟା ତ ରହିଛି, ତାକୁ ବାହାର କରିଦିଏ ଡବାରୁ, ତାପରେ ରଖିଦେବି। ସେଇ ସମୟରେ ପୁଅ ମୋତେ କହିଲା, ମାମା ଆଉ ଆସ, ସରପ୍ରାଇଜ୍ ଅଛି। ମୁଁ କ'ଣ ସରପ୍ରାଇଜ୍ କ'ଣ ନା ଦେଖିବା ଆସ। ଆସିଲା ବେଳକୁ କ'ଣ ହେଲା ନା ଆମର ପୁଅର ସାଙ୍ଗ ଅଖିଳେଶ, ତାଙ୍କର ମାମା ଆସିଛନ୍ତି। ମୁଁ କହିଲି ବହୁତ ଦିନ ପରେ କେମିତି ଆସିଲେ? ନା ବହୁତ ଆଗରୁ ଭାବୁଥିଲି ଆସିବି ଆସିବି ବୋଲି, ଆଉ ଆସିପାରୁନଥିଲି। ତା ସାଙ୍ଗରେ ଆଜି ଟାଇମ୍ ପାଇଲି, ପଳେଇ ଆଇଲି ଯେ ଯିବି ଟିକେ ଗପସପ କରିକି ଆସିବି। ସେ ସେଇଠୁ ଫାଷ୍ଟ ପଚାରିଲେ, ଆପଣ କୁଆଡ଼େ ଯାଇଥିଲେ କି? ମୁଁ କହିଲି କାହିଁକି, କେମିତି ଜାଣିଲେ? ଆମର ହାଟ ଥିଲା, ତେଣୁ ସେ ଭାବିଥିଲେ ଯେ ମୁଁ ହାଟକୁ ଯାଇଥିବ। ମୁଁ କହିଲି ନାଇଁ, ହାଟକୁ ଯାଇନଥିଲି, ଆଜି ପରା ଦ୍ୱିତୀୟା ଘାଣ୍ଟ। ନା ହଁ, ଦ୍ୱିତୀୟା ଘାଣ୍ଟ ଆପଣଙ୍କର ଅଛି କି? ମୁଁ କହିଲି ନାଇଁ, ଆମର ତ ବାଲେଶ୍ୱର ସାଇଡ଼୍ରେ ଦ୍ୱିତୀୟା ଘାଣ୍ଟ ଆମର ନାହିଁ, କିନ୍ତୁ ମାଉସୀ ଏମିତି ପାଳନ୍ତି, ସେଇଥିପାଇଁ ମାଉସୀଙ୍କ ଘରକୁ ଯାଇଥିଲୁ, ସେଇଠି ଘାଣ୍ଟ ଖାଇଲୁ ଆଉ ନେଇ ଆସିଲୁ। ଆପଣ ବି ଆସିଛନ୍ତି, ଘାଣ୍ଟ ଟିକେ ଖାଇଯିବେ ଆଉ। ତାପରେ ମୁଁ ଗଲି, ଚାହା ବନେଇଲି, ଚାହା ଜଳଖିଆ ଆମେ ଟିକେ କରିଦେଲୁ, ବସିକି ଗପସପ ହେଲୁ। ବହୁତ ଦିନ ପରେ ଦେଖା। ମୁଁ କହିଲି କ'ଣ ଏକୁଟିଆ ଆସିଛନ୍ତି? ନାଇଁ, ଅଖିଳେଶ ମୋତେ ଆଣିକି ଏଇଠି ଛାଡ଼ି ଦେଇଗଲେ, ସେ ଯାଇଛି, ଏବେ ଆସିବ। ତାପରେ ଆମର ଗପସପ ତ ହେଉଛୁ, ପୁଅକୁ ବି ସବୁ ପଚାରୁଛନ୍ତି କଲେଜ ବିଷୟରେ। ଏତେ ଦିନ ପରେ ଦେଖା ହେଲା, ଗପସପ ତ ଚାଲିଛି ନନଷ୍ଟପ୍, ସରିବାର ନାହିଁ। ରୋଷେଇ କରିବାର ବି ମୋର ନାହିଁ ରାତିରେ। ତେଣୁ ମୋତେ ତ ପୁରା ଖୁସମ ଖୁସ ହେଇଗଲି ଯେ ଆଜି ଯାହା ବି ହଉ ମାନେ ଦିନଟା ପୁରା ଭଲ ହେଲା। ମାଉସୀଙ୍କ ଘରକୁ ଗଲି, ସେଠୁ ଖିଆପିଆ ହେଲା, ଗପସପ କରିକି ଆସିଲୁ। ଆସିକିନା ଘରେ ପହଞ୍ଚିଲା ବେଳକୁ ଏଠି ବି ମାନେ ଦେଖା ହେଇଗଲେ ସମସ୍ତେ। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବାଏ ବାଏ।